ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ ଆର୍ ସୁସ୍ଥ ବି ଅଛୁ। ଆର୍ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ, ଯିଏ ଯାର୍ ଘରେ ସେଫ୍ ଥିବେ ଆଉ ନିଜର ନିଜର କାମରେ ବି ବ୍ୟସ୍ତ ଥିବେ। ଆମେ ବି ବ୍ୟସ୍ତ ଅଛୁ ବହୁତ। ଏଇଟା ଟାଇମ୍ ହେଇଗଲାନ, 9:15 ହେଇଗଲାନ, 9:15 ନାଇଁ, 9 ବାଜିଲାନ। ଆଉ ମୁଇଁ ଏବେ ପୂଜା ପାଠ ମୋର୍ ସବୁ ସରିଲା, ଏବେ ଦୁକାନକେ ଯିବାର୍ ଲାଗି ରେଡ଼ି ହେଇଗଲିନ। ଖାଲି ତ ମୋର୍ ଡ୍ୟୁଟି, ଡ୍ୟୁଟି ନେଇ ଗଲେ ହେଲେ କେନ୍ କାମଟେ ହେବା କାଁ? କର୍ମ ହିଁ ଭଗବାନ ସବୁବେଲେ। ଆଉ ଯେନ୍ କର୍ମରେ ନିଜେ ହାତ ଦେଇଛୁ, ସେଟା ନିଭାବାର୍ ଲାଗି ପଡ଼ବା। ଆଉ ବାଧ୍ୟ କର୍ମ ଡ୍ୟୁଟି, କର୍ମକ୍ଷେତ୍ରକୁ ଯିବାର୍ ଲାଗି ପଡ଼ବା। ଏବେ କର୍ମକ୍ଷେତ୍ର ଯିବାର୍ ଲାଗି ରେଡ଼ି ହେଇଗଲିନ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଇ ନି ପାରବା, ଆଉ କେତେବେଲେ କେନ୍ତା ଟିକେ ବିଜି ରହିଯାଉଛେଁ, ହେଥିଲାଗି ଭିଡ଼ିଓ ନି ଦେଇପାରବା। ଆଉ ମାମାର୍ ପଢ଼ାପଢ଼ିରେ ରାତିରେ ଭିଡ଼ିଓ କାଣା ବନାମି, ମାମାର୍ ପଢ଼ାପଢ଼ି ଟିକେ ଦେଖାଦୁଖି କର୍ସି, ହେଥିର୍ଲାଗି ନି ବନେଇ ପାରବା। ଦେଖୁନ୍, ଆଜି ହଜବେଣ୍ଡ ଗଲେ ବଲାଙ୍ଗୀର ଯାଇଛନ୍, ଆଉ ମାମାର୍ ଲାଗି ରୁଟି ଆରୁ ତରକାରୀ କରିଥିଲି, ହେଲେ ମାମା ନି ଖା ବଏଲା, ମୁଇଁ ଇପିରେ ଖାଇମି ବଏଲା। ସେ ରୁଟି ଆର୍ ଇପି ତୁଇ ଖାଉଥା, ମୁଇଁ ପୂଜା କରିକି ଆଏସି ବଏଲି। ଆରୁ ମୁଇଁ ପୂଜା କରି ଯାଇଥିଲି, ସେ ମାମା ରେଡ଼ି ହେଇସାରିଲାନ। ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ମାମା ତ ଖାଇସାରିଲାନ। ଆର୍ ଆମର୍ ଇଆଡ଼େ ବର୍ଷା ହେବା କି କାଣା ଯେ ବହୁତ ଥଣ୍ଡା ପବନ ଦଉଛେ, ପୁରା ବାଦଲ ବାଦଲ କରିଛେ ଆର୍ ଥଣ୍ଡା ପବନ ଦଉଛେ ପୁରା ସକାଳ ଠାନୁ। କାଲି ରାତିରୁ ହେନ୍ତା ଘଡ଼ ଘଡ଼ ଚଡ଼ଚଡ଼ କଲା, ହେଲେ ବର୍ଷା ବୁର୍ଷି ନାଇଁ ହେବା। 4 ବଜେ ଖାଲି 10 ମିନିଟ୍ ନ ବର୍ଷା ହେଲା, ତାପରେ ସନ୍ଧ୍ୟା 4 ବଜେ 10 ମିନିଟ୍ ନ ବର୍ଷା ହେଲା, ଆର୍ ଏବେ ବାଦଲ କରିଛେ। ଏଟା ରାତି ଠାନୁ ପୁରା ଥଣ୍ଡା ପବନ ମାରୁଛେ ଆଉ ବହୁତ ଥଣ୍ଡା ଥଣ୍ଡା ଲାଗୁଛେ। ଠିକ୍ ଅଛେ ଫ୍ରେଣ୍ଡ, ଏଟା ମାମା କାଁ କରୁଛେ ଦେଖମା ଚାଲୁ। କାଁ କରୁଛୁ ମାମା? ହଁ, ତୋର ରେଡ଼ି ହେଇସାରିଲୁ ନା? ଟେଡ଼ି ସାଙ୍ଗେ ଖେଲୁଥା ନାଇଁ? ଚାଲ, ଟାଇମ୍ ହେଲାନ, ଗାଡ଼ି ଆସୁଥିବା ବି। ଏଇଟା ମାମାର ସାଙ୍ଗ, ତୋର ସାଙ୍ଗକେ ଟିକେ ଦେଖେଇଦେ। ପାଣ୍ଡା ମାମାର ସାଙ୍ଗ, ଫ୍ରେଣ୍ଡ ନା ବେଟା?
ମୁଁ ତାକେ ରାତି ଧରିକି ଶୋଇଛି, ମୁଁ ସବୁଦିନ
ତାକେ ଧରିକି ଶୁଇସି। ଏଟା ଖାନା ଦେଲୁ ନ? ଯେନ୍ ରୁଟି ବି ଖାଇଲୁ, ଦେଲୁ କାଁ? ହଁ, ଖାଲି ଦେଖୁଥିଲା ଇ।
ହଁ।
ହଁ।
ଏନ୍ତା ଜିନିଷ ମାନେ ନି ଖାଏ।
ହୁଁ।
ଇ ଭିଆଇପିଟା।
ହେ ଭିଆଇପିଟା, ହେ କାଣା ଖାଇସି? ତୋର ସାଙ୍ଗ କାଣା ଖାଇସି?
ଇ ସେ ପାଣ୍ଡା ଟି ପିସି।
ହଁ, ପାଣ୍ଡା ଟି ପିସି ମା ଗୋ।
ଏଟା ମା, ମୁଇଁ ମୋର୍ ସାଙ୍ଗକେ ସ୍କୁଲ ନେଇକି ଯିବି।
ହୁଁ, ତୋର ସାଙ୍ଗକେ ସ୍କୁଲକେ ନେଇକି ଯିବା।
ହେଁ?
ଆଁ?
ଯିବି।
ହଏ, ଏ ମୋର୍ ମାମାର ଫ୍ରେଣ୍ଡ, ଯିବୁ ମାମା ସାଙ୍ଗେ ସ୍କୁଲ ଯିବୁ? ହଁ, ମାମା ସାଙ୍ଗେ ସ୍କୁଲ ଯିବୁ କାଁ? ଦେଖୁନ୍ ଫ୍ରେଣ୍ଡ ମାନେ, ଆରୁ ମାମାର ସାଙ୍ଗ ଆସ୍ଲା। ଏଇଟା ନୂଆଖାଇ 2 3 4 ଦିନ ଆଗରୁ ମୁଇଁ ସାମାନ ନେଇ ଯାଇଥିଲି ବଲାଙ୍ଗୀର, ସେନୁ ହୋଲସେଲିଂରେ ଆସିଛେ। ଲାଇନ୍ ବି ପଲାଲା ସେନୁ। ଏଇଟା ମାମା ବି ଯାଇଥିଲା, ହେଲେ ତାକେ ପସନ୍ଦ ଲାଗଲା ପାଣ୍ଡାଟା, ଧରିକି ଆଇବି, ମୋର୍ ସାଙ୍ଗ କରବି, ସାଙ୍ଗ କରବି ବୋଇଲା। ଆର୍ ଆନିଛେ ଯେ ଦେଖୁନ୍, ଆର୍ ସେ ଯିବାର ନାନ୍ ବି ନି ଧରବା। ଆମର୍ ଘରେ ନୂଆ ବି ଖାଇଲା, ନୂଆଖାଇର 4-5 ଦିନ ଆଗରୁ ଆସିଥିଲା, ନୂଆ ବି ଖାଇଲା ଆମର୍ ଘରେ, ହେଲେ ରହେବା ଏଇଟା। କେତେ ବର୍ଷ ରହେବା ମାମା ତୋର ସାଙ୍ଗ ତୋର ପାଖେ ସାଙ୍ଗେ?
10 ବରଷ ତ।
10 ବରଷ ତକ ତୁଇ ରଖିପାରବୁ?
ହୁଁ।
ହଁ, ମଇଲା କରିଦେବୁ। ଆରୁ ସବୁବେଲେ ତାନେ ନ ଲାଗିଛେ, ଆରୁ ଟିକେ ଫ୍ରି ପାଇଲେ ତାନେ ନ ଲାଗିଛେ, ତାହାକେ ଧରିକି ଶୋଉଛେ। ଦେଖ ପଡ଼ବା, ହ୍ୱାଇଟ୍ କଲର୍ ମଇଲା ହେଇଯିବା। ରହେବା 3 ବରଷ ଯାକ ରହେବା ମାମାର ସାଙ୍ଗ, ମାମାର ସାଙ୍ଗେ।
କମ ସେ କମ ତ 5 ବରଷ ତ ରହିବା।
ହଁ, ରହୁ। ଦେଖୁଛ, ମାମାର ସାଙ୍ଗ ଆସିକି ଏତ୍କି ଦିନ ଆମର୍ ଘରେ ଜମେଇ ଦେଇଛି, ଯିବାର ନାଁ ଏକା ନି ଧରବା। 5 ବର୍ଷ ପରେ ମାମା ସାଙ୍ଗେ ରହେବା। ତୋର ସାଙ୍ଗକେ ରଖିଦେ ଆର୍ ଚାଲ, ବେଗ୍ ପତର ଧରିକି ସ୍କୁଲ ଚାଲ, ବାହାରମା, ଜଲ୍ଦି ଯିମା, ରେଡ଼ି ହେମା, ଗାଡ଼ି ବି ଆସିଲାନ।
ବାଏ।
ହଁ, ତାକେ ବାଏ କରିଦେ। ତୁଇ ଶୁଇଥା, ଲାଇନ୍ ପଲେଇଛେ, ତୁଇ ଶୁଇଥା, ଆମେ ଯାଉଛୁ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଦୁକାନକେ ଯାଏସି ଆରୁ ମାମା ବି ସ୍କୁଲ ଯିବା ଆଉ ହଜବେଣ୍ଡ ତ ବଲାଙ୍ଗୀର ଯାଇଛନ୍, ସେ କେତେବେଲେ ଆସିବେ କେଜାନେ, ସନ୍ଧ୍ୟା ହେଇଯିବା ବୋଧେ। ମୁଇଁ ଯାଏସି। ଚାଲ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ମୁଇଁ ଦୋକାନରୁ ଆସ୍ସି ଆରୁ ତାପରେ କାଣା କରବି ସେୟାର କରବି। ସୋ ଫ୍ରେଣ୍ଡ, ଏଇଟା ଟାଇମ୍ ହେଇଯାଇଥିଲାନ, 12 ବାଜିଥିଲାନ। ଆଉ ହଜବେଣ୍ଡକୁ ଫୋନ୍ କଲି, ଦୁକାନୁ ଆସିଲା ପରେ ଫୋନ୍ କଲି, ଆସ୍ବ କି କାଣା ରାନ୍ଧମି ବୋଇଲି। ହଜବେଣ୍ଡ କେନ୍ତା କରସନ୍, କାମ ସରିଲେ ବି କିନି ଥରେ ଥରେ 2 ବାଜିଥିଲେ ବି ପଲେଇ ଆଏସନ୍। ମୁଇଁ ହେଥିଲାଗି ସେ ବଲାଙ୍ଗୀର ଗଲେ ବି ତାଙ୍କର୍ ଲାଗି ଭାତ ଦୁଇଟା ରାନ୍ଧିଥିସି। ଆମେ ମାନେ ଏକାସାରି ତ ଗଲେ ସେନେ ଖାଇଦେସୁଁ, ହେଲେ ସେ ଏକଲା ଯଦି ଯାଇଥିବେ ହେଲେ ଘରେ ଖାଇବାର୍ ଲାଗି ଟିକେ ପସନ୍ଦ କରସନ୍। ତାପରେ ମୁଇଁ ପଛେ କହେମି, ଟିକେ ଯାଉ ବୋଲିକି କହେଲେ, ମୁଇଁ ହେଥିର୍ଲାଗି ଆଇଲି, ଆଘ ପାଣି ଗୋଡ଼ ହାତ ଟିକେ ଧୋଇଦେଲି, ତାପରେ ପାଣି ପିଇଲି। ଜୋର୍ ଶୋଷ ଲାଗୁଥିଲା, ଖରା ଖରା ହଉଥାଏ ବି ଶୋଷ ଲାଗୁଥାଏ। ଆର୍ ମୁଇଁ ଟିକେ ଅଧିକା ପାଣି ପିଇସି, ଅଧିକା ଦିନକୁ 5, 5.5 ଲିଟର୍ ହେଇଯାଏସି ମୋର୍ ପାଣି। ପାଣି ପିଉଥିସି, ଯେତେ ପାଣି ପିଇଲେ ହେତ୍କି ଭଲ୍ ଦେହର୍ ଲାଗି। ତାପରେ ଏଇଟା ପିଇ ସାଇଲି। ହେନ୍ତା ତ ବୋଲୁଛନ୍, ଅଧା ଘଣ୍ଟା ଛାଡ଼ିକି କହେମି ବୋଲୁଛନ୍। ମୁଇଁ ଚାଲ ଲୁଗାପଟା ଚଉତି ଦେସି, ହେ ଭିତରେ ହେଲେ କାମ୍ ପଟିଥାଉ ବୋଲିକି ବୋଲୁଛେଁ। ଆରୁ ଲୁଗାପଟା ଯେନ୍ ଶୁଖେଇଥିଲି, ଏଟା କାଲିରଟା ନେଇକି ଚଉତିଥିଲି, ଏବେ ଚଉତି ଦେଲି। ଆର୍ ହେଟା ମୁଇଁ ଭଟାକେ ଦେଖୁଛେଁ, ବାଦ ବୋଇଲେ ପବନ ହଉଥିଲା ତ ହେଥିଲାଗି ବର୍ଷା ହେଇଗଲା କାଁ ବୋଲିକି ଟିକେ ଭଟାକେ ଦେଖୁଥିଲି। ବର୍ଷା ହେଇ ସର୍ ସର୍ ପବନ ଟିକେ ଅଧିକା ହଉଥିଲା ଆଜି, ସର୍ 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 କରୁଥିଲା, ବର୍ଷା ହେଇଗଲା କାଁ ବୋଲିକି ଟିକେ ଦେଖୁଥିଲି। ତାପରେ ଦେଖୁନ୍, ଆଗକେ ଆଗକେ ସେ ଆସୁଛନ୍ କି ନି ଆସ୍ବାର୍, ମୁଇଁ କାଣା କାଣା ଖାଉଛେଁ, କାଣା କରୁଛେଁ ଯେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉନ୍, ତାପରେ ଜାନବେ ଆର୍ କାଣା। ଇ ଲୁଗାପଟା ବଏଲେ କାଚ୍ବ ଯେତେ ପିନ୍ଧ୍ଲା ବେଲ୍କେ ବଡ଼ା ଔଷଧ ଲାଗ୍ସି, ଆରୁ କାଚ୍ଲା ବେଲ୍କେ ବି ହେତେ କିଛି ମତେ ପ୍ରୋବ୍ଲେମ୍ ନି ହୁଏ। ଆରୁ ଲୁଗା ଚଉତଲା ବେଲ୍କେ ମତେ ବହୁତ ଭିଡ଼୍ ପଡ଼୍ସି, ବହୁତ ମାତ୍ରାରେ ଭିଡ଼୍ ପଡ଼୍ସି। ଲୁଗା ମତେ ଚଉତି ବଏଲେ ମୋର୍ ଟାଇମ୍ ୱେଷ୍ଟ ହେଇଯାଏସିନ। ଆରୁ ଲୁଗା କାଚ୍ ବଏଲେ ପଛେ ଦୁଇ ଚାର୍ ବାଲ୍ଟି ନିଜେ ହାତେ କାଚି ଦଉଛେଁ। ମୁଇଁ ତ ସବୁବେଲେ ହାତେ କାଚୁଛେଁ ହିଁ ଏକା। ଆଉ ଆମର୍ ତ ୱାସିଂ ମେସିନ୍ ନାଇଁନ, ଆପଣମାନେ ଜାନିଛନ୍। ହାତେ ବି କାଚ୍ଲେ ମତେ କିଛି ଫରକ୍ ନି ପଡ଼୍ବା, ହେଲେ ମତେ ଲୁଗା ଚଉତି ବଏଲେ ବହୁତ କଷ୍ଟ ଲାଗ୍ସି। ଆର୍ ନିଜେ ତ ବାଧ୍ୟ ଚଉତବ ବୋଲିକି ଇଟା ଗଦେଇ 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 ବହୁଟେ ହେଇଯାଏସି। ଆଜି ତଥାପି କମ୍ ଥିଲା, ଏଟା ଚଉତି ଚୁତା ଦେଲି। ତାପରେ ଏବେ ଫୋନ୍ ରଖିଦେମି ଆର୍ ତାପରେ ଫୋନ୍ କର୍ମି, କାଁ ବୋଲୁଛନ୍ ଯେ ତାପରେ। ସୋ ଫ୍ରେଣ୍ଡ, ଦୁକାନୁ ଆସିକି ପହେଲା ଲୁଗାପଟା ଚଉତି ଦେଲି। ଦୁଇ ତିନି ଖଣ୍ଡ ଥିଲା, ବେଶୀ ବି ନି ଥିଲା, ଆରୁ ଚଉତି ଦେଇସି ବୋଇଲି। ଏବେ ହେଲାନ 12, 12:30 ହେଲାନ। ଆଉ ଲୁଗାପଟା ରଖି ସାଇଲି, ତାପରେ ହଜବେଣ୍ଡକୁ ଫୋନ୍ କଲି। ହଜବେଣ୍ଡ କେନ୍ତା କରସନ୍ କି ସେ କାମ୍ ସରିଗଲେ ବି ପଲେଇ ଆଏସନ୍। ଆରୁ ଇନୁ କହିକି ଯାଇଥିଲେ ହେଲେ ସନ୍ଧ୍ୟାରେ ଆସିବି ବୋଲିକି, ରାତି ତକ୍ ଆଇମି ବୋଇଲେ, ହେଲେ ଥରେ ଥରେ କାମ୍ ସରିଲେ କିନି ପଲେଇ ଆଏସନ୍। ହେଥିର୍ଲାଗି ମୁଇଁ ରାନ୍ଧବାର୍ ଆଗରୁ ତାହାଙ୍କୁ ପଚରେଇଥିସି, ପଚରେଇକି ଯାଇକି ରାନ୍ଧସି। ଆରୁ ବଲିଗଲେ ଫେର୍ କିଏ ଖାଏବା, ଫେର୍ ରାତି ଖ ଭାତ ବୋଇଲେ ନି ବଲସନ୍। ହେଥିର୍ଲାଗି ମୁଇଁ ତାହାଙ୍କୁ ପଚରାବି, ଯଦି ଆସୁଛନ୍ ବୋଇଲେ ରାନ୍ଧସି। ଆର୍ ହେଥିର୍ଲାଗି 12:30, 12 ବଜେ ଦୁକାନୁ ଆସ୍ଲି, ତ ଆଘ ମୋର୍ ଲୁଗାପଟା ଚଉତା ଚଉତି କଲି, ତାପରେ ଯାଇକି ଏବେ ରାନ୍ଧି ବସ୍ବି। ଏକ୍ଲା ଲାଗି ରାନ୍ଧବି, ସେ ନି ଆସା ବୋଲୁଛନ୍, ନି ଆସା, ମୁଇଁ ରାତିରେ ସନ୍ଧ୍ୟାରେ ଯାଇକି ଆସ୍ବି, ସନ୍ଧ୍ୟା ହେବା କି ରାତି ହେବା ଯେ କହି ନି ହୁଏ। ଆଉ ମାମା ବି ତ ସ୍କୁଲରେ ଖାଇସି, ଆପଣମାନେ ବି ଜାନିଛନ୍, ମାମାର୍ ଲଞ୍ଚଟା ସ୍କୁଲରେ ହଉଛେ ଏବେ। ଏବେ ନାଇଁ ହେଲାନ, ମାସେ ଯାକ ହେଲାନ, ଅଗଷ୍ଟ 1 ତାରିଖରୁ କେତେ ସେ ସ୍କୁଲରେ ଖାଇଲାନ, ଖାଲି ଟିଫିନଟା ଘରେ ଖାଇକି ଯାଏସି। ଆଉ ମୋର୍ ଏକ୍ଲା ଲାଗି କାଣା ରାନ୍ଧସି ଯେ ଫେର୍ ମତେ ଏକ୍ଲା ହେଲେ ପୁରା ମତେ ଭଲ୍ ନାଇଁ ଲାଗେ ଏକ୍ଲା ଖାଏବାର୍ ଲାଗି। ଆଉ ମାମା ତ ସ୍କୁଲ ଗଲା ପରେ, ମାମା ଘରେ ଥିଲା ବେଲ୍କେ ଆମେ ମାମା ସାଙ୍ଗେ ଏନି ଟାଇମ୍ ଖାଇସୁଁ। ଟିଫିନ୍ ଟିକେ ନି ଖାଉଁ, ହେଲେ ରାତିର୍ ଖାନା ଆରୁ ବେଲାର୍ ଖାନା ମାମା ସାଙ୍ଗେ ହିଁ ଖାଇସି। ତାପରେ ମାମା ଗଲା ପରେ, ମାମା ସ୍କୁଲରେ ଯେତେବେଲେ ଖାଇ ବସ୍ଲା, ସ୍କୁଲ ଖୁଲା ବି ହେଲା ଆରୁ ସ୍କୁଲ ଯେନ୍ ଗଲା, ତାପରେ ଏଥର ମୁଇଁ ହଜବେଣ୍ଡକୁ ଦେଇଦେସି, ତାପରେ ମୁଇଁ ଖାଇସି, ଦୁଇ ଜଣ ଖାଇସୁଁ। ଆଜି ଏକ୍ଲା ଲାଗି ଫାର୍ଷ୍ଟ ଟାଇମ୍ ଏକ୍ଲା ଲାଗି ରାନ୍ଧବି, କାଣା ରାନ୍ଧବି ଯେ କିଛି ଭାବି ନି ପାରବା।
ଏକଲା ଥିଲେ କିନି ମନ୍ ନି ଲାଗେ କିଛି ଖାଇବା ରାନ୍ଧବାର୍ ଲାଗି, ଭଲ୍ ନାଇଁ ଲାଗେ ବି। କାଣା ରାନ୍ଧମି, କାଣା ରାନ୍ଧମି ବୋଲି ଟିକେ କନଫ୍ୟୁଜ୍ ହେଇଯାଏସି ମୁଇଁ। ଆରୁ ଏ ଲାଇନ୍ଟା ଯେନ୍ ଭିଡ଼ିଓ ବନଉଥିଲି ସକାଲୁ ଲାଇନ୍ଟା ଯାଇଛେ ଯେ ଏବେ ତକ୍ ବି ନି ଆସ୍ବାର୍ ତାଲି। କେନେ କାଣା ସଜଉଛନ୍ କି କାଣା ଯେ କହି ନି ହେବା। ଇଆଡ଼େ ଯେ ବାଦଲ ବାଦଲ କରୁଛେ, ଲୁଗା ବି ଶୁଖେଇ ନି ପାରାନ। ଲୁଗା କାଚିଚା ହେଲେ ନିହେ ଶୁଖାନ୍ତାଲି। କାଲିରଟା ମାନେ ତଲେ ଦେଇ ଦେଇଚା, ତଲର୍ ସେ ଯେନ୍ ବରଣ୍ଡାରେ ତାର୍ ମାନେ ଅଛେ ହେନେ ଦେଇ ଦେଇଚା, ଖରାକେ ନି ଆନବା। ଖରା ତ ନି ହେବା, ବାଦଲ ହଉଛେ ଆର୍ ପବନ ହଉଛେ, ଏଥିରେ ଲୁଗାପଟା ପଡ଼ିଯିବା ବୋଲିକି ମୁଇଁ ନାଇଁ ଦେବା ତାଲି। ଠିକ୍ ଅଛେ ଫ୍ରେଣ୍ଡ, କାଣା ରାନ୍ଧମା ହେଲେ ତ ଜାଣା ହେଲେ ଖାଇମି। ଏକଲା ଥିଲେ ବି ତ ବାଧ୍ୟ ଖାଇବି। ଆଉ ଦେଖ୍ସି କାଣା କରି ହେବା ଯେ, ଜଲ୍ଦି ଜଲ୍ଦି କରିଦେସି। ଟାଇମ୍ ହେଲାନ 12:30। ଚାଲ ଜଲ୍ଦି ରାନ୍ଧି ବାଢ଼ି ଦେଇସି, ଯେନ୍ଟା ଜଲ୍ଦି ହେବା ହେଟା ରାନ୍ଧସିନ, ଆର୍ ବେଶୀ ଲେଟ୍ ନି କରାନ। ଚାଲ ଜଲ୍ଦି ଜଲ୍ଦି ରାନ୍ଧିଦମା। ତାପରେ କାଣା କରମି କାଣା କରମି ବୋଲିକି ଟିକେ କନଫ୍ୟୁଜ୍ରେ ଥିଲି, ଆରୁ ଯେନ୍ଟା ଟିକେ ଜଲ୍ଦି ହେଇଯିବା ହେଟା କରିଦେମି ବୋଇଲି। ଜଣକର୍ ଲାଗି ତ ବୋଇଲି ଏଇଟା ପଖାଲ୍ ଟିକେ ଯାକ ବନେଇ ଦେଇଛେଁ। ଆଜି ପଖାଲ୍ ଟିକେ ଖାଏମା, ମନ୍ ଲାଗୁଛେ। ତାପରେ କଡି ଭଜା ବନାମି। ଆଜି ମୁଇଁ ସାଧା ଉପାୟରେ କଡି ଭଜା କେନ୍ତା ଜଲ୍ଦି ବି ବନା ହେସି ହେଟା ଆପଣମାନଙ୍କୁ ସେୟାର କର୍ମି। ମୁଇଁ ଏନ୍ତା ବେଶୀ ବନାସି, ଆରୁ ମତେ ସୁର୍ଷ ବଟା ଏଇଟା ସେଟା ପେରପେଚ୍ କର୍ବାର୍ ଲାଗି ଭଲ୍ ନାଇଁ ଲାଗେ। ଏନ୍ତା ଜଲ୍ଦି ହେବା, ଯେନ୍ କାମ୍ ଜଲ୍ଦି ହେଲେ ମତେ ହେ କାମ୍ ହେଟା ବେଶୀ ଭଲ୍ ଲାଗ୍ସି। ଆରୁ ସୁର୍ଷ ବଟା ବାଟ କର ବଏଲା ବେଲ୍କେ ଲାଗିଛେ। ଏଇଟା ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଦେଖୁନ୍ ଆରୁ ନିଜେ ଘରେ ବନେଇକି ଖାଉନ୍, ତାପରେ କେନ୍ତା ଲାଗୁଛେ କହେବେ। ଏଇଟା ପହେଲା ତେଲ୍ ସୁର୍ଷ ଟିକେ ଫୁଟେଇଦେଲି, ତାପରେ ମିର୍ଚା ଟିକେ ଅଧିକା ଦେସି। ଏଇଟା ଦୁଇଟା ବଡ଼ ଲମ୍ବା ଲମ୍ବା ମିର୍ଚାକେ ଦୁଇ ଫାଲ୍ କରିକି ଦେଇଥିଲି ବୋଇଲେ ଚାର୍ ଫାଲ୍ ହେଲା। ଆରୁ ତାପରେ ନୁନ୍, ହଲ୍ଦି ଆର୍ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇକି ଭଲସେ ଭାଜିଦେମା। ଆର୍ ଇନେ ଟିକେ ମିର୍ଚା ଲାଗିଥିଲେ ହିଁ ଭଲ୍ ଲାଗ୍ସି, ମିର୍ଚାର ବହୁତ ଟେଷ୍ଟ ଲାଗ୍ସି। ତାପରେ ଟିକେ ଢାପିଦେଲି, 5 ମିନିଟ୍ ନାଇଁ, 2-3 ମିନିଟ୍ ଢାପିଦେଲି ନ। ଆରୁ ଟିକେ ସଫ୍ଟ ହେଇଗଲା ପରେ ଟମାଟୋ ଟିକେ ଯାକ ଦେଇଦେଲି। ଟମାଟୋ ଫାଲେ ବି ନେଇ ଦେଇ, ଏଇଟା ବହୁତ କମ୍ ଦେଇଥିଲି, ଜଣକର୍ ଲାଗି ତ ବନଉଥିଲି। ଆର୍ ଟମାଟୋ କଡ଼ିରେ ଟିକେ ବେଶୀ ଟମାଟୋ ଦେଇଦେବେ ବୋଲେ ଖଟା ହେଇଯିବା। ଆରୁ କଡ଼ିଟା ତ ହେନ୍ତା ବି ଖଟାଟା। ଆରୁ କଡ଼ିକେ ଯେନ୍ ପହେଲା ଦେବେ ହେଟା ଭଲସେ ଦୁଇ ତିନି ପୁରି ଧୁଇ ଦେଇଥିବେ ଭଲ୍ ପାନିରେ। ତାପରେ ଯାଇକି ଏଇଟା ରଖିଥିଲି ମୁଇଁ ପ୍ଲେଟ୍ରେ ଆର୍ ଭାଜୁଚେଁ। ସିଝିଗଲାନ ଦେଖୁନ୍, ଫଡ଼େଇଦେଲି। ତାପରେ ମସ୍ତ ଏଟା କମ୍ ବି ହେଇଗଲା। ଦେଖୁନ୍ କେତେ ଅଧିକା ଥିଲା ଆର୍ କେତେ କମ୍ ହେଇଗଲା। ପୁରା ଟିକେ ଯାକର୍ ହେଇଯାଇସି ଆଉ ବହୁତ ବଢ଼ିଆ ରେଡ଼୍ ରେଡ଼୍ ବି ହେଇଗଲା। ହେଇଗଲା ଆମର୍ କଡି ଭଜା। ମୁଇଁ ଏନ୍ତା ବନାସି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରବେ। ଏନ୍ତା ଜିନିଷ୍ ମାନେ ଥରେ ଥରେ ଖାଇବାର୍ ଲାଗି ଖାଇଲେ ଭଲ୍ ଲାଗ୍ସି। ତାପରେ ଏଇଟା ଅଲଗେଇ ଦେଲି କଡିକେ ପ୍ଲେଟ୍ଟେନେ, ଆଉ ଏଇଟା ଅଣ୍ଡା ଭୁଜିଆ ଦୁଇଟା ଯାକ କରିଦଉଛେଁ। କିଛି ନାଇଁ, ଅଣ୍ଡା ଭୁଜିଆ ତ ଆପଣମାନେ ଦେଖିଛନ୍। ଏଇଟା ଅଣ୍ଡା ଆମଲେଟ୍ କରବି କାଁ ଭାବୁଥିଲି, ହେଥିର୍ଲାଗି କଞ୍ଚା ପିଆଜ ଦେଇଥିଲି। ନାଇଁ, ଏ ଗୁଟେ କଡ଼େଇରେ ନ ହେଇଯିବା, କେତେ ଫେର୍ ତାୱାଟେ ଲଟକାମି ବୋଲିକି ଏଇଟା ସେ କଡ଼େଇରେ ନ କରିଦଉଛେଁ। ହେଇଗଲା ଆମର ଅଣ୍ଡା ଭୁଜିଆ, ଚାଲୁନ୍ ଖାଏମା। ଆସୁନ୍ ଖାଏମା ପଖାଲ ଭାତ ଆରୁ କଡି ଭଜା, ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ଅଧେ ମାମା ଲାଗି ରଖିଥିଲି ଆର୍ ମୋର୍ ଲାଗି ମୁଇଁ ଆନିଛେଁ। ତାପରେ ଏଇଟା ପୁଡ଼ାଲା ପାପଡ଼, ଭଲ୍ ଲାଗ୍ସି ମତେ, ଡାଇଜେଷ୍ଟ ହେସି। ଚାଲୁନ୍ ଖାଏମା ଥର। ଆର୍ ଆସୁନ୍ ଆପଣମାନେ ବି ମୋର୍ ସାଙ୍ଗେ ମିଶିକି ଖାଏମା, କାହିଁକି ମୁଇଁ ଆଜି ଏକଲା ଅଛେଁ। ଆସୁନ୍, ଚାଲ ଷ୍ଟାର୍ଟ କରୁ ଖାଇବା। ଇନେ କିଛି ନାଇଁ, ନୁନ୍ ଟିକେ ନ ଖାଲି ଦେଇଛେଁ ଜଷ୍ଟ। କଡି ଭଜାଟା ମସ୍ତ ଲାଗୁଛେ ପଖାଲ ସାଙ୍ଗରେ। ଆର୍ ଇନର୍ ମିର୍ଚା ଯେନ୍ ଦେଇଥିସି ପୁରା ଟେଷ୍ଟ। ମାମା ତ ଇନର୍ ମିର୍ଚା ଖାଇବାର୍ ଲାଗି ବହୁତ ତାର ଆଗ୍ରହ ଥିସି।
ବେଶୀ ରାଗ ନାଇଁ କରେ, ବଢ଼ିଆ ଲାଗ୍ସି। ସୋ ଫ୍ରେଣ୍ଡ, ମୁଇଁ ଖାଇ ଦଉଛେଁ। ଆରୁ କେତେ ଦିନୁ ଆଜି ପଖାଲ ଭାତ ଟିକେ ଖାଉଛେଁ, ବହୁତ ଦିନ ହେଇଗଲାନ। ଖରା ମାସେ ଖାଉଥିଲୁ, ଆର୍ ଏବେ ତ ଶୁଖା ଭାତ ସବୁବେଲେ ଖାଉଛୁ। ଆଉ କି କେତେବେଲେ ରୁଟି ଖାଇ ଦଉଛେଁ ବର୍ଷା ହେଲେ, ଏନ୍ତାକି ମୋର୍ ଚାଲିଥିସି କେତେବେଲେ କେନ୍ତା। ଆଜି ମନ୍ ଲାଗିଛେ ବୋଲିକି ଏଇଟା ମୁଇଁ ବନେଇ ଦେଇଛେଁ। ଆରୁ ମୋର୍ ଭିଡ଼ିଓ ଏବେ ତକ୍ ଯିଏ ଦେଖୁଛନ୍, ଲାଇକ୍ କଲେନ କି ନାଇଁ, ନିଶ୍ଚୟ ଲାଇକ୍ଟେ କରିଦଉନ୍। ଆଉ ସବସ୍କ୍ରାଇବ୍ ଚିହ୍ନ ଯେନ୍ ରେଡ଼୍ କଲର୍ ମୋର୍ ଭିଡ଼ିଓର ତଲେ ସବସ୍କ୍ରାଇବ୍ ଚିହ୍ନ ଥିବା, ସେଟାକେ ବି ଦବେଇ ଦେଇଥାଉନ୍। ସବସ୍କ୍ରାଇବ୍ ଚିହ୍ନ ରେଡ଼୍ ଥିଲେ, ଯଦି ସବସ୍କ୍ରାଇବ୍ ନାଇଁ ହେଇଥିବା ବେଲେ ରେଡ଼୍ ଥିବା, ଆର୍ ସବସ୍କ୍ରାଇବ୍ ହେଇଥିବା ବେଲେ ଗ୍ରେ କଲର୍ ହେଇଯିବା। ଏନ୍ତା ସବସ୍କ୍ରାଇବ୍ କରିଦେଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା ବେଶୀ ଲମ୍ବା ନାଇଁ ଚାହେଁବା। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ବତାବେ ବେଲେ ଆମେ ଜାନିପାରମୁ, ଆରୁ ଆମକୁ ଭଲ୍ ବି ଲାଗ୍ବା, ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ଲାଗ୍ବା। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଇଁ ଏନେ ଏଣ୍ଡ କରୁଛେଁ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଓକେ, ବାଏ କରିଦଉଛେଁ ଆଉ କିପ୍ ସ୍ମାଇଲ୍, ଟେକ୍ କେୟାର।